ଏଥର ହେବନି ପହଣ୍ଡି କି ସ୍ନାନବେଦୀକୁ ଆସିବେନି ଶ୍ରୀଜୀଉ। ଅସ୍ଥାୟୀ ବେଦୀକୁ ଶ୍ରୀଜୀଉଙ୍କୁ ଟେକି ଆଣିବେ ପୂଜକ। କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ନିରାଡମ୍ବର ଏବଂ ଭକ୍ତଶୂନ୍ୟ ହେବ ସ୍ନାନଯାତ୍ରା। ପ୍ରଶାସନ ନିୟମ ମାନି ନୀତିକାନ୍ତି କରାଯିବ। ରାଜଧାନୀର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏବେ ଏଭଳି ପ୍ରସ୍ତୁତି।
ଘଣ୍ଟ ଘଣ୍ଟା ମର୍ଦ୍ଦଳରେ ଦୁଲୁକି ଉଠୁଛି ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି। ରତ୍ନବେଦୀରୁ ସ୍ନାନବେଦୀକୁ ଅଣାଯାଉଛି ଶ୍ରୀଜଗନ୍ନାଥଙ୍କୁ। ଭକ୍ତ ଭଗବାନ ହୋଇଯାଇଛନ୍ତି ଏକାକାର। ଏ ଦୃଶ୍ୟ ହେଉଛି ବର୍ଷକ ତଳର ଭୁବନେଶ୍ୱର ଇସ୍କନ ମନ୍ଦିର ସ୍ନାନ ଯାତ୍ରାର। କିନ୍ତୁ ଏଥର ଇସ୍କନ ମନ୍ଦିରରେ ଏସବୁ କିଛି ହେବ ନାହିଁ। ନା ଆସିବେ ଶ୍ରଦ୍ଧାଳୁ, ନା ହେବ ଠାକୁରଙ୍କ ପହଣ୍ଡି। କୋରୋନା କଟକଣା ପାଇଁ ବିନା ଭକ୍ତରେ ହେବ ସ୍ନାନ ଯାତ୍ରା। ମନ୍ଦିର ଭିତରେ ଭୋର 4ଟାରୁ ମଙ୍ଗଳ ଆଳତୀ, ଅର୍ଚ୍ଚନା, ଶୃଙ୍ଗାର, ଦର୍ଶନ ଆଳତୀ ପରେ ବାଲ୍ୟ ଭୋଗ କରାଯିବ। ସକାଳ 9ଟାରେ ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀକୁ ଯିବେ ଶ୍ରୀଜିଉ। 9:30ରେ ହେବ ସ୍ନାନ ନୀତି।
କମ୍ ଭକ୍ତଙ୍କୁ ନେଇକି ମନ୍ଦିର ମିନିମମ୍ କେବଳ ସେବାନୀତି ଯାହା ଆବଶ୍ୟକ ତାହା ହିଁ କରାଯିବ। ଅଧିକ ଭାବରେ ଯେହେତୁ କରାଯାଇପାରୁନି ବର୍ତ୍ତମାନ ପରିସ୍ଥିତିକୁ ନେଇକି ମିନିମମ୍ ଭକ୍ତଙ୍କୁ ନେଇ କରିବାକୁ ପଡ଼ୁଛି।
ସେହିପରି ଜାଗମରା ଜଗନ୍ନାଥ ମନ୍ଦିରରେ ସକାଳ 9ଟାରୁ ଆରମ୍ଭ ହେବ ପହଣ୍ଡି। ଦିନ 11ଟାରେ ସ୍ନାନ ଉତ୍ସବ। ଏଠାରେ ମଧ୍ୟ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି। ସେହିପରି ରାଜଧାନୀର ସର୍ବପୁରାତନ ରଥଯାତ୍ରା ୟୁନିଟ୍ 8ରେ ମଧ୍ୟ ବିନା ଭକ୍ତରେ ହେବ ସ୍ନାନଯାତ୍ରା, ଯାହାକୁ ନେଇ ଭକ୍ତଙ୍କର ମନ ଦୁଃଖ।
ଭଗବାନ କେବଳ ଭକ୍ତଙ୍କ ପାଇଁ ଆସନ୍ତି, ଭାବଗ୍ରାହୀ ସେ ଭଗବାନ, ଭାବର ଠାକୁର ସେ। ଜଗନ୍ନାଥଙ୍କ ଭଳି ଠାକୁର କେହି ନାହିଁ। ସିଏ ଆସନ୍ତି କେବଳ ଭକ୍ତଙ୍କ ପାଇଁ। କାଲି ସ୍ନାନ କର୍ମଟି ହେବ, କିନ୍ତୁ ବିନା ଭକ୍ତର ସେଇଟା ବି ଭାରି ଦୁଃଖ ଲାଗୁଛି। ଯାହା ଭଗବାନଙ୍କ ପ୍ରଭୁଙ୍କ ଇଚ୍ଛା।
ଯେହେତୁ ସ୍ନାନ ପୂର୍ଣ୍ଣିମା ଆମ ଟ୍ରଷ୍ଟ ବୋର୍ଡ଼ରେ ନିୟମ ହେଇଛି, ସରକାରଙ୍କ ନିୟମ ଅନୁସାରେ ଆମ ଟ୍ରଷ୍ଟ ବୋର୍ଡ଼ରେ ହେଇଛି, ମନ୍ଦିର ବନ୍ଦ ରହିବ, ଜଗନ୍ନାଥ ଭିତରେ ସ୍ନାନ ହେବେ। ଯେହେତୁ ପୁରୀରେ ବି ଏ ଜିନିଷ ହେବ, ଆଗକୁ ରଥ ବି ଚାଲିପାରିବ ନା ନାହିଁ ଆମେ ଅନିଶ୍ଚିତରେ ଅଛୁ।
କିଟ୍, ଆରସିଏମ୍, ୟୁନିଟ୍ 8 ଭଳି ଭୁବନେଶ୍ୱରର 30ରୁ ଅଧିକ ସ୍ଥାନରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କୋରୋନା କଟକଣା ଭିତରେ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।